ମହାସଂଘର ନୂତନ କର୍ମକର୍ତ୍ତା ଗଠନ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୁତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଶୁକ୍ରବାର କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରର ପ୍ରେସ୍ କ୍ଲବ ଓ କେସିଙ୍ଗା ପ୍ରେସ୍ କ୍ଲବର ମିଳିତ ଭାବରେ ନୂତନ ଏକ କେସିଙ୍ଗା ସାମ୍ବାଦିକ ମହାସଂଘ ନିୟନ୍ତ୍ରିତ ବଜାର କମିଟିର ସଭାଗୃହରେ ଅସ୍ଥାୟୀ ସଭାପତି ଚନ୍ଦ୍ରମଣି ସ୍ୱାଇଁଙ୍କ ନେତୃତ୍ୱରେ ଗଠନ କରାଯାଇଛି। ଏଥିରେ ସର୍ବସମ୍ମତି କ୍ରମେ ସଭାପତି ଭାବରେ ସୁଶାନ୍ତ ମହାପାତ୍ର ମନୋନୀତ ହୋଇଥିବା ବେଳେ କାର୍ଯ୍ୟକାରୀ ସଭାପତି ଭାବରେ ଡମ୍ବରୁଧର ଭୋଇ, ଉପସଭାପତି ଭାବରେ ବଳରାମ ନାୟକ, ଡମ୍ବରୁଧର ପଟ୍ଟନାୟକ, ବିନୋଦ ଜୈନ, ମହମ୍ମଦ ଆଗାଜାନ ମନୋନୀତ ହୋଇଛନ୍ତି। ସେହିପରି ସାଧାରଣ ସମ୍ପାଦକ ଭାବରେ ତୁମେଶ୍ୱର ସାହୁ, ସାଂଗଠନିକ ସମ୍ପାଦକ ଭାବେ ମଧୁ ସିନ୍ଦୁର, ଯୁଗ୍ମ ସମ୍ପାଦକ ଭାବେ ମନୋଜ କୁମାର ସିଂ, ଶିବପ୍ରସାଦ ସାହୁ, ବିବେକାନନ୍ଦ ଦାସ, କୋଷାଧ୍ୟକ୍ଷ ଭାବରେ ଅର୍ଜୁନ ପୋଢ଼, ମୁଖ୍ୟ ଉପଦେଷ୍ଟା ସଦସ୍ୟ ଭାବରେ ଚନ୍ଦ୍ରମଣି ସ୍ୱାଇଁ, ସୁରେଶ ଅଗ୍ରୱାଲ, ଯଯାତି କେଶରୀ ଦେଓ, ଆଇନ ଉପଦେଷ୍ଟା ସଦସ୍ୟ ଭାବରେ ବରିଷ୍ଠ ଆଇନଜୀବୀ ପ୍ରକାଶ ଦାସ, କାର୍ଯ୍ୟକାରୀ ସଦସ୍ୟ ଭାବେ ଗୋପାଳ ଚନ୍ଦ ଶର୍ମା, ଫିରୋଜ ଦାସ, ଝସକେତନ ଚୌଧୁରୀ, ସଂଗ୍ରାମ କେଶରୀ ଦେଓ, ପ୍ରଫୁଲ୍ଲ ସାହୁ, ଦୟାନିଧି ଶାହ, ଜଗମୋହନ ସାହୁ, ପ୍ରୀତିଶ ପଟେଲ, ସୁବାସ ଅଗ୍ରୱାଲ, ସଞ୍ଜୟ କୁମାର ଜୈନ, ବେଦ ପଟେଲ ପ୍ରମୁଖ ଏହି ନୂତନ ମହାସଂଘରେ ସାମିଲ ହୋଇ ଥିବାର ମହାସଂଘର ସଭାପତି ସୁଶାନ୍ତ କୁମାର ମହାପାତ୍ର ପ୍ରକାଶ କରିଛନ୍ତି। କେସିଙ୍ଗାରୁ ମନୋଜ କୁମାର ସିଂଙ୍କ ରିପୋର୍ଟ।